କଳାବତୀ।
ସ୍ୱାମୀ, ଏଇ ମୋରି ପ୍ରଣାମ।
କଳାବତୀ, ଆଜି ହଉଛି ମଧୁଶଯ୍ୟା ଘର।
ହଁ ସ୍ୱାମୀ।
ସ୍ୱାମୀ ସ୍ତ୍ରୀ ଜୀବନର ମଧୁର ମିଳନ ରାତିରେ ତୁମେ ଆନନ୍ଦରେ ରହିବା କଥା, ତୁମ ନୟନରେ ଅଶ୍ରୁଧାର ବହି ଯାଉଛି।
ସ୍ୱାମୀ,
କଣ ହେଇଛି ତୁମର?
ସ୍ୱାମୀ, ତାହେଲେ ଆଜି ଭଳି ଦିନରେ ଆପଣଙ୍କୁ କିଛି କଥା ପଚାରିବା କଥା ନୁହଁ।
ଆଚ୍ଛା।
କିନ୍ତୁ ମୁଁ ପଚାରିବାକୁ ବାଧ୍ୟ ହେଉଛି ସ୍ୱାମୀ।
କଣ ପଚାରିବ?
ସ୍ୱାମୀ, ତମେ ହେଲ ଜଣେ ରାଜପୁତ୍ର, ମୁଁ ହେଲି ଗୋଟେ ରାଜକନ୍ୟା। ଆପଣଙ୍କର ଏତେ ବଡ ରାଜସିଂହାସନ ଅଛି, ଏ ପୁଷ୍କରଣୀ ମଧ୍ୟରେ କାହିଁକି ମଧୁଶଯ୍ୟା ଘରଟିଏ ନିର୍ମାଣ ହୋଇଛି ସ୍ୱାମୀ?
ଏ ମଧୁଶଯ୍ୟା ଘର ପୋଖରୀ ଘାଟରେ ହୋଇଛି ବୋଲି ତମେ ମନ ଦୁଃଖ କରି ମତେ ପଚାରୁଛ?
ହଁ ସ୍ୱାମୀ।
କଳାବତୀ।
ସ୍ୱାମୀ।
ଯତ୍ ବିଧାତା ଭାଲ ପଟଲିଖିତಂ କର୍ମ ଅନୁସାରେ ଫଳ। କପାଳ ଲିଖନ କେ କରିବା ନ କପାଳେ ଥିବାରୁ ରାମ ଗଲେ ବନ।
ହଁ ସ୍ୱାମୀ।
କପାଳେ ଯାହା ଲେଖା ଅଛି କିଏ ଆନ କରିପାରିବ?
ସ୍ୱାମୀ।
ପୋଖରୀ ଘାଟର କାରଣଟା ଶୁଣିବ ତୁମେ?
କଣ ସ୍ୱାମୀ?
କହୁଛି, ତମେ ଶୁଣ କଳା।
ତାହେଲେ କୁହନ୍ତୁ ସ୍ୱାମୀ।
ଭଲ କଥା ଆଗରେ କହୁ ଅଛି ଯୁବତୀର
ରତନ ଭଲାରେ ଭଲା ଯୁବତୀ ରତନ।
ଜନ୍ମ କାଳେ ଧାତା ମୋର କପାଳେ ଲେଖିଲା
ସ୍ୱାମୀ।
12 ବରଷରେ ବିବାହ ଏଭଳି
ମରିଲା ଭଲାରେ ଭଲା ଏଭରେ ମଇଲା।
କଳାବତୀ।
ସ୍ୱାମୀ।
ଯେତେବେଳେ ମୁଁ ଜନ୍ମଗ୍ରହଣ କଲି, ଏକବିଂଶ ଦିନରେ ପଣ୍ଡିତ ମାନେ କହିଲେ, 12 ବର୍ଷରେ ମୋର ବାହାଘର ହେବ।
ହଁ। କଣ? ସ୍ୱାମୀ।
ତାର ଶେଷ ପଦ ଶୁଣିବ?
କଣ ସ୍ୱାମୀ?
ତୁମ ପାଦ ତଳୁ ମାଟି ଖସିଯିବ।
ସ୍ୱାମୀ, ତାହେଲେ କଣ କହିବାକୁ ତୁମେ ଚାହୁଁଛ?
ମଧୁଶଯ୍ୟା ଘରେ ମତେ ସର୍ପଦେବ ଖାଇ ମୋ ଆଗରେ କହୁ ଅଛି ଆଲୋ
ଚାନ୍ଦ ମୋହି ଭଲାରେ ଭଲା ଆଲୋ ଚାନ୍ଦ ମୋହି।
ସ୍ୱାମୀ।
କଳାବତୀ।
ସ୍ୱାମୀ, ଆଜି ଭଳି ଦିନରେ ତମେ ଏମିତି କଥା କୁହନ୍ତୁ ନାହିଁ ସ୍ୱାମୀ, କାହିଁକି ନା ଆଜି ହଉଛି ଆମର ପ୍ରଥମ ରାତି ବା ପ୍ରଥମ ମିଳନ। ଏଇ ପ୍ରଥମ ରାତିରେ ତୁମେ ମରିବା କଥା କହୁଛ ନା ସ୍ୱାମୀ?
ନା କଳାବତୀ, ପଣ୍ଡିତ ମାନେ ଏକବିଂଶ ଦିନରେ କହିଛନ୍ତି 12 ବର୍ଷରେ ବାହାଘର ହେବ, ମଧୁଶଯ୍ୟା ଘରେ ମତେ ସର୍ପ ଦଂଶନ କରିବ।
ତାହେଲେ ତମେ
ତେଣୁକରି ପିତା ମୋର ଭୟ ଯେ କରିଲେ, ପୁଷ୍କରଣୀ ଘାଟେ ମଧୁଶଯ୍ୟାକୁ ତୋଳିଲେ।
ତାହେଲେ ଠିକ ଅଛି ସ୍ୱାମୀ, ତମେ ତେବେ ମୋରି ଗୋଟେ କଥା ଶୁଣିବ, ତାହେଲେ ମଧୁଶଯ୍ୟା ଘରେ ତୁମେ ନିଶ୍ଚୟ ବଞ୍ଚି ପାରିବ।
କୁହ କୁହ କଳାବତୀ।
ସ୍ୱାମୀ, ଆଜି ଏ ବାସର ରାତିରେ ପଲଙ୍କରେ ଆମେ ଶୟନ ନ କରି ଯେବେ ସାରା ରାତି ବସି ଆମେ ଯେବେ ପଶା ଖେଳିବ, ଏଠାକୁ ସର୍ପ ଆସିପାରିବନି କିମ୍ବା ତୁମକୁ ବିନାଶ କରିବନି।
କଳାବତୀ।
ସ୍ୱାମୀ।
ରାତି ସାରା ଯଦି ଆମେ ପଶା ଖେଳ ଆରମ୍ଭ କରିବା, ଉଜାଗର ହେଲେ ସର୍ପ ଆମ ନିକଟକୁ ପ୍ରବେଶ କରିପାରିବ ଠିକ ଅଛି କଳାବତୀ, ତୁମେ ସ୍ୱାମୀକି ବଞ୍ଚାଇବା ପାଇଁ ଯଦି କହୁଛ, ଜୀବନରେ ବଞ୍ଚିବା ପାଇଁ ମଧ୍ୟ ମୁଁ ଚାହୁଁଛି।
ହଁ ସ୍ୱାମୀ। ନାହିଁ। ସ୍ୱାମୀ, ତାହେଲେ ଠିକ ଅଛି, ଏ ରାତ୍ରି ସାରା ଆମେ ଆଜି ପଶା ଖେଳ ଖେଳିବା।
ଆଜ୍ଞା, ସ୍ୱାମୀ ସ୍ତ୍ରୀ।